ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଖଣ୍ଡ ଗସ୍ତ। ଡେରାଡୁନରେ 11ଟି ପରିଯୋଜନାର ଆଧାରଶିଳା ସ୍ଥାପନ। 18,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଦୁର୍ନୀତି ପାଇଁ କଂଗ୍ରେସକୁ କଲେ ସମାଲୋଚନା। କର୍ଣ୍ଣାଟକ ପରେ ଗୁଜୁରାଟର ଜାମନଗରରେ ଜଣେ ଓମିକ୍ରନ୍ ଭାଇରସ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ଦକ୍ଷିଣ ଆଫ୍ରିକା ଫେରନ୍ତା। ପୂର୍ବରୁ କର୍ଣ୍ଣାଟକରେ ଚିହ୍ନଟ ହୋଇଥିଲେ 2 ଜଣ ସଂକ୍ରମିତ। ଗତ 24 ଘଣ୍ଟାରେ ଦେଶରେ 8603 ଜଣ କରୋନା ସଂକ୍ରମିତ ଚିହ୍ନଟ। ଏବେ 32ଟି ଦେଶରେ ବ୍ୟାପିଛି ଓମିକ୍ରନ୍ ଭାଇରସ। ଲୋକସଭା ସମିତିର ଶତାବ୍ଦୀ ବର୍ଷ ସମାରୋହ। ପାର୍ଲାମେଣ୍ଟର କେନ୍ଦ୍ରୀୟ ହଲରେ ଅନୁଷ୍ଠିତ ସମାରୋହରେ ଉଦ୍ଘାଟନୀ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓ ବାଚସ୍ପତି ଓମ୍ ବିର୍ଲା। ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା। ସବୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନା ପାଇଁ 5 ଜଣିଆ କମିଟି ଗଠନ କଲା ମୋର୍ଚ୍ଚା। ମାମଲା ପ୍ରତ୍ୟାହାର ପର୍ଯ୍ୟନ୍ତ ଅବ୍ୟାହତ ରହିବ ପ୍ରତିବାଦ। ମୁମ୍ବାଇର ବହିଷ୍କୃତ ପୋଲିସ କମିଶନର ପରମବୀର ସିଂହଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଦିନକୁ 2 କୋଟି ଟଙ୍କା ବଟି ଆଦାୟ ପାଇଁ ପରମବୀର ଭାଜେଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 6 ତାରିଖରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣ ଯୋଗୁଁ ସ୍ଥଗିତ ହେଲା ଟି-20 ପାଇଁ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ। ସ୍ଥଗିତ ରଖାଯାଇଥିବା ଘୋଷଣା କଲା ବିସିସିଆଇ। ପରେ ଘୋଷିତ ହେବ ସଂଶୋଧିତ ଗସ୍ତ ସୂଚୀ। ସଂକ୍ଷେପରେ ରାଜ୍ୟ ଖବର। ଦୁର୍ବଳ ହେଉଛି ବାତ୍ୟା ଜୱାଦ। ରବିବାର ମଧ୍ୟାହ୍ନରେ ପୁରୀରେ ସ୍ଥଳଭାଗ ଛୁଇଁବା ବେଳେ ନେବ ଗଭୀର ଅବପାତର ରୂପ, ସୂଚନା ଦେଲା ପାଣିପାଗ ବିଭାଗ। ଲାଗି ରହିବ ବର୍ଷା। ପ୍ରବାହିତ ହେବ 60ରୁ 70 କିଲୋମିଟର ବେଗରେ ପବନ। ଗଞ୍ଜାମରେ ଗତ 24 ଘଣ୍ଟା ଭିତରେ 43 ମିଲିମିଟର ବର୍ଷା। ବାତ୍ୟା ପାଇଁ ସତର୍କତା। ପୁରୀ ଓ ଗୋପାଳପୁରରେ 7 ନମ୍ବର ଏବଂ ଧାମରା ଓ ପାରାଦୀପରେ 4 ନମ୍ବର ବିପଦ ସଂକେତ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ହେବ ପ୍ରବଳ ବର୍ଷା। ପରିସ୍ଥିତିର ମୁକାବିଲା ପାଇଁ କରାଯାଇଛି ସମସ୍ତ ପ୍ରସ୍ତୁତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। ଚତୁର୍ଥ ଦିନ ପାଇଁ ବିଧାନସଭା ଅଚଳ। ମମିତା ମେହେର ହତ୍ୟା ପ୍ରସଙ୍ଗ ନେଇ ବିରୋଧୀଙ୍କ ତୁମୁଳ ହଟ୍ଟଗୋଳ। ପୂଜକ ବେଶରେ ଘଣ୍ଟ ବଜାଇ ବିଧାନସଭା ଶୋଧନ ନାଟକ। ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। କ୍ଷୋଭ ପ୍ରକାଶ କଲେ ବାଚସ୍ପତି। ଠକ କମ୍ପାନୀ ସିସୋରର 6 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। ପୂର୍ବରୁ ବାଜ୍ୟାପ୍ତ ହୋଇଥିଲା 252 କୋଟି ଟଙ୍କାର ସମ୍ପତ୍ତି। କମ୍ପାନୀ ଠାରୁ ଟଙ୍କା ନେଇଥିବା 2 ଜଣ ବ୍ୟବସାୟୀଙ୍କ ସମ୍ପତ୍ତି ବାଜ୍ୟାପ୍ତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିଜିଲାନ୍ସ ଜାଲରେ କୋଟିପତି ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ର ସହକାରୀ ଯୋଗାଣ ଅଧିକାରୀଙ୍କ 6ଟି ସ୍ଥାନରେ ଭିଜିଲାନ୍ସର ଚଢ଼ଉ। ବିଶିଷ୍ଟ ଶିକ୍ଷାବିତ୍, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସର ପ୍ରତିଷ୍ଠାତା ନିର୍ଦ୍ଦେଶକ ପଦାର୍ଥ ବିଜ୍ଞାନୀ ପଦ୍ମଶ୍ରୀ ତ୍ରିଲୋଚନ ପ୍ରଧାନଙ୍କ ପରଲୋକ। 93 ବର୍ଷ ବୟସରେ କର୍ମମୟ ଜୀବନର ଅବସାନ। ଶିକ୍ଷାବିତ୍ ମହଲରେ ଶୋକ। କୁଖ୍ୟାତ ବ୍ରାଉନ ସୁଗାର ମାଫିଆ ଶେଖ ଅଜବାରକୁ ରାଜସ୍ଥାନ ଯୋଧପୁରରୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସଟିଏଫ। ଅଜବାର ବିରୋଧରେ ରହିଛି 32ରୁ ଅଧିକ ମାମଲା। ଜୱାଦ ବାତ୍ୟା ଆଶଙ୍କା ପ୍ରାୟତଃ ଦୂରୀଭୂତ ହୋଇଥିଲେ ମଧ୍ୟ ଅମାବାସ୍ୟା ଯୋଗୁଁ ସମୁଦ୍ରରେ ଜୁଆର ଉଠିବାର ଆଶଙ୍କା ରହିଛି। ଏଥିସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ପୁରୀରେ ଜୱାଦ ସ୍ଥଳଭାଗ ଅତିକ୍ରମ କରିବା ବେଳେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀ ସମୁଦ୍ର କୂଳରେ ଲଗାଯାଇଛି ରେଡ୍ ଫ୍ଲାଗ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶଙ୍କା ପରିପ୍ରେକ୍ଷୀରେ ବେଳାଭୂମିରେ ବ୍ୟାପକ ପୋଲିସ ମୁତୟନ କରାଯିବା ସଙ୍ଗେ ସଙ୍ଗେ ବହୁ ସଂଖ୍ୟକ ଲାଇଫ ଗାର୍ଡଙ୍କୁ ନିୟୋଜିତ କରାଯାଇଥିଲା। ଅଶାନ୍ତ ସମୁଦ୍ରରେ ସ୍ନାନ ନ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଥିଲା। ବାତ୍ୟା ଆଶଙ୍କା ଓ ବର୍ଷା ପାଗ ଯୋଗୁଁ ବସ୍ତୁତଃ ନିର୍ଜନ ହୋଇପଡ଼ିଥିଲା ବେଳାଭୂମି। କେବଳ ଲହରୀର ଗର୍ଜନ ଛଡା ଅନ୍ୟ କୋଳାହଳ ନଥିଲା। ତଥାପି ପାଣିପାଗ ବିଭାଗ ଓ ଜିଲ୍ଲା ପ୍ରଶାସନର ପରାମର୍ଶ ସତ୍ତ୍ୱେ ଶନିବାର ସକାଳେ ପାଗ ସାମାନ୍ୟ ବଦଳିବା ପରେ ସମୁଦ୍ର କୂଳକୁ ହୋଟେଲ ଓ ଲଜିଂ ମାନଙ୍କରୁ ବାହାରି ଆସିଥିଲେ ପର୍ଯ୍ୟଟକ। ବେଳାଭୂମିରେ ପୁଣି ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଚଲାବୁଲା। ପ୍ରବଳ କୋହଲା ପବନ ସତ୍ତ୍ୱେ କିଛି କିଛି ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରିଥିଲେ। ତେବେ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ନିଜେ ସମୁଦ୍ର କୂଳରେ ପହଞ୍ଚି ପର୍ଯ୍ୟଟକମାନଙ୍କୁ ବେଳାଭୂମିରେ ବିଚରଣ କରିବା ଓ ସମୁଦ୍ର ସ୍ନାନ କରିବାକୁ ବାରଣ କରିଥିଲେ।
ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ସମୁଦ୍ର କୂଳରେ ପର୍ଯ୍ୟଟକ ବୁଲୁଥିବାରୁ ପୋଲିସ ପକ୍ଷରୁ ସେମାନଙ୍କୁ ବେଳାଭୂମିରୁ ଘଉଡ଼ାଇ ଦିଆଯାଇଥିଲା। ପୁଣି ବିସ୍ତୃତ ବେଳାଭୂମି ହୋଇପଡ଼ିଥିଲା ଜନଶୂନ୍ୟ। କୋହଲା ପାଗ ଓ ବାତ୍ୟା ଆଶଙ୍କା ଯୋଗୁଁ ସହରର ମୁଖ୍ୟ ରାସ୍ତାଗୁଡ଼ିକ ମଧ୍ୟ ବସ୍ତୁତଃ ଜନଶୂନ୍ୟ ହୋଇପଡ଼ିଥିଲା।
ହିନ୍ଦୀର ଅପଡେଟ୍ ଅଛି, ସେ ଅନୁସାରେ କାଲି ଆଫ୍ଟରନୁନ୍ ସୁଦ୍ଧା, ଆରାଉଣ୍ଡ ନୁନ୍ ସୁଦ୍ଧା ସେ ପୁରୀ କୋଷ୍ଟକୁ ଟଚ୍ କରିବାର ପସିବିଲିଟି ଅଛି ସାଇକ୍ଲୋନ୍କୁ। और अकॉर्डिंगली ଆମେ ସବୁ अरेंजमेंट, ଗତକାଲି ଲୋକଙ୍କର ଇଭାକୁଏସନ୍ ଆମେ ଷ୍ଟାର୍ଟ କରିଦେଇଥିଲୁ। ଆରାଉଣ୍ଡ 1000 ଲୋକଙ୍କୁ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଗୋପ ଏଇସବୁ ଏରିଆରୁ ଆମେ ଅଲରେଡ଼ି ଫ୍ଲଡ୍ ସେଲ୍ଟରରେ ରଖିଦେଇଛୁ। और सिमिलरली हमारा ब्लॉक लेवल रेस्टोरेशन टीम भी ସମସ୍ତେ रेडी ଅଛନ୍ତି, जेसीबी मशीन, ट्रैक्टर और लेबर एटसेट्रा ନେଇ କରିକେ। सिमिलरली हमारा प्रेग्नेंट मदर ମାନେ ଯେଉଁମାନଙ୍କର expected date of delivery imminent ଅଛି, ସେମାନଙ୍କର ସିଫ୍ଟିଂ ବି ଆମେ ଗତକାଲିଠୁ କରୁଛୁ। ଆରାଉଣ୍ଡ 50 ଜଣଙ୍କର ସିଫ୍ଟିଂ କାଲି ଇଭିନିଂ ସୁଦ୍ଧା ହେଇଯାଇଥିଲା। ଆଜି ବାକି ଲୋକଙ୍କର ବି ସିଫ୍ଟିଂ ଆଜି ଫାର୍ଷ୍ଟ ହାଫ୍ରେ କମ୍ପ୍ଲିଟ୍ ହେଇଯିବ। और हमारा जो फिशरमैन ଯେଉଁମାନେ ବି ଥିଲେ, ଗତକାଲି ସୁଦ୍ଧା ହିଁ ସମସ୍ତେ ଫେରି ଆସିଲେ। ଆମର ବେସିକଲି ଦୁଇ ପ୍ରକାର ରେଷ୍ଟୋରେସନ୍ ଆକ୍ଟିଭିଟି ଆମେ ପ୍ଲାନ୍ କରିଛୁ। ବେସିକଲି जो ରୋଡ କ୍ଲିୟରିଂ ପାର୍ଟି ସମସ୍ତେ ରେଡି ଅଛନ୍ତି, ପାୱାର ରେଷ୍ଟୋରେସନ୍ ପାଇଁ ଗ୍ୟାଙ୍ଗ ସଫିସିଏଣ୍ଟ ନମ୍ବରରେ ଆମର ପାଖରେ ଅଛି, ଡ୍ରିଙ୍କିଂ ୱାଟର ପାଇଁ ଅଲରେଡ଼ି ସବୁ ଓଭରହେଡ୍ ଟ୍ୟାଙ୍କ ଫିଲ୍ଅପ୍ ହେଇକରିକି ଅଛି। ତା ଛଡ଼ା जो କଚ୍ଚା ଘର ବା ଅନସେଫ୍ ଷ୍ଟ୍ରକ୍ଚର, ଯାହା ବି କିଛି ଡ୍ୱେଲିଂ ୟୁନିଟ୍ ଡ୍ୟାମେଜ୍ ହେବ ବା କ୍ରପ୍ ଡ୍ୟାମେଜ୍ ଯାହା ବି ହେବ, ଇମିଡ଼ିଏଟଲି ଆର୍ଆଇ ମାନଙ୍କର और କନସର୍ନ ଲାଇନ୍ ଡିପାର୍ଟମେଣ୍ଟର ଜଏଣ୍ଟ ଭେରିଫିକେସନ୍ କରିକେ ପୁରା ଟ୍ରାନ୍ସପେରେଣ୍ଟ और ଫେୟାର ମ୍ୟାନରରେ ଆମେ ଆସେସମେଣ୍ଟ କରିକେ ସେମାନଙ୍କୁ ରିଲିଫ୍ ଦେବୁ। ଆମର ଟୋଟାଲ ଆରାଉଣ୍ଡ 96 ଲୋକଙ୍କର ଟିମ୍, ଓଡ୍ରାଫ୍ଟ ଟିମ୍ ଆସିଛି, ଯେଉଁଟାକି ଆମେ ସିକ୍ସ ସିକ୍ସ କରିକେ ଛଅଟା ଟିମ୍ କରିକେ ଅଲଗା ଅଲଗା ଜାଗା ଦେଇ ସାରିଛୁ। ସ୍ପେଶାଲି କୃଷ୍ଣପ୍ରସାଦ, ବ୍ରହ୍ମଗିରି, କିଛି ଟିମ୍ ଆମେ ହେଡ଼କ୍ୱାର୍ଟରରେ ବି ରଖିଛୁ, ଅସ୍ତରଙ୍ଗ, କାକଟପୁର, ଏଇସବୁ ଜାଗାରେ ଆମେ ଭଲନେରେବଲ୍ ପକେଟ୍ ଯେଉଁ ବି କୋଷ୍ଟାଲ ଏରିଆ ରହୁଛି, ସେଇଠି ଆମେ ରଖିଛୁ। ତ ଆଶ୍ରୟସ୍ଥଳୀରେ ଆମର ଯାହା ବି ମିନିମମ୍ ଫେସିଲିଟି ରହିବା କଥା, ଯେମିତି ଡ୍ରାଏ ଫୁଡ୍, ଆମର ଜିଲ୍ଲାରେ ଅଲରେଡ଼ି ଆମେ 700 କୁଇଣ୍ଟାଲ ଚୁଡ଼ା और ଅରାଉଣ୍ଡ 150 କୁଇଣ୍ଟାଲ ଗୁଡ଼ ଅଲଗା ଅଲଗା ବ୍ଲକ୍ ପଏଣ୍ଟରେ ଦେଇସାରିଛୁ। ସେ ସବୁ ଜିନିଷ ଫ୍ଲଡ୍ ସେଲ୍ଟରକୁ ବି ପଳେଇଛି। Similarly drinking water, toilet facility और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ ଯାହା ବି ଦରକାର ଅଛି, ସବୁ ଜାଗା ଆରେଞ୍ଜମେଣ୍ଟ।
ସାର୍, ବିଶେଷ ଡକ୍ଟର ସାର୍?
ଆମର ସବୁ ଡକ୍ଟର ମାନେ ଆଲର୍ଟ ଅଛନ୍ତି। ଯଦି କାହାକୁ ବି କିଛି ଇଞ୍ଜୁରି ହେବ ୱିଣ୍ଡ ସ୍ପିଡରୁ ବା ଟ୍ରି ଫେଲିଂରୁ, ଇମିଡ଼ିଏଟଲି ଫାର୍ଷ୍ଟ ଏଡ୍ और ଯାହା ବି ଦରକାର ଅଛି, ସେମାନେ ତାକୁ କରିବା ପାଇଁ ରେଡ଼ି ଅଛନ୍ତି।
ରିଷ୍ଟ୍ରିକ୍ସନ୍ସ ପବ୍ଲିକର ସେଫ୍ଟି ପାଇଁ ଅଛି। ଟୁରିଷ୍ଟ ମାନଙ୍କ ସମସ୍ତଙ୍କୁ ବୁଝିବା କଥା। ଏ जो बीच ସାଇଡ୍ରେ ଯିବାକୁ ମନା କରାହେଇଛି, that is for their own safety. ଆମେ କାହାକୁ ଆଲାଉ କରିବ ନାହିଁ और ଆମେ ଇନସିଓର କରିବୁ। ଏବେ ଆମେ ସବୁକୁ ଡ୍ରାଇଭ୍ ଅୱେ କରିଦେଲୁନି। ୟା ପରେ କିଛି ଇନଷ୍ଟ୍ରକ୍ସନ୍ कोई ଫଲୋ କରଲା ନାହିଁ, ଆମେ ଇନିସିଏଟ୍ କରିବୁ ଲିଗାଲ ଆକ୍ସନ୍। और ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରୁଛି, ରିକ୍ୱେଷ୍ଟ କରୁଛି, 100% ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଫଲୋ କରିବା କଥା ସମସ୍ତଙ୍କୁ। ସମସ୍ତ ସେଫ୍ଟି ପାଇଁ ଏଇଟା ଇନଷ୍ଟ୍ରକ୍ସନ୍ ଇସ୍ୟୁ କରାହେଇଛି और ସବୁ ତାକୁ ଫଲୋ କରିବା କଥା। ବିଚ୍ରେ ଆଜି ଯେଉଁ କିଛି ଟୁରିଷ୍ଟ ମାନେ ଆସିଥିଲେ, ସବୁ ଏବେ ଖାଲି ହେଇଗଲାଣି। ନିଶ୍ଚୟ ସବୁ ଜାଗାରେ ଯୋଉ ଯୋଉ ଏରିଆରେ ଆମେ ଭାବୁଛୁ ଏବେ, କ୍योंकि ଏବେ ସିଚୁଏସନ୍ କ୍ଲିୟର ନାହିଁ, ସବୁ ଜାଗାରେ ଫୁଲ୍ ପ୍ରିକସନ୍ ନେବା କଥା।
ବାତ୍ୟା ଦୁର୍ବଳ ହେଲେ ବି ସୁଦ୍ଧା କହିହେବନି, ଇଏ ହେଲା ପ୍ରକୃତିର ଖେଳ। ଆହୁରି ସମୟ ଅଛି। କାଲି ଯେହେତୁ ପାସ୍ କରିବ, ଆମେ ସଜାଗ ଅଛୁ। ଆମ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛୁ, ସେମାନେ ବି ସଜାଗ ଅଛନ୍ତି। ଏବେ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଆସିଛି। ପୌର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ତୟାର। ସରକାର କେତେ ପ୍ରସ୍ତୁତି ଅଛି, ଆମେ ଆସି ଗ୍ରାଉଣ୍ଡରେ ଦେଖୁଥିଲୁ। ପେଣ୍ଠକଟାଠୁ ଆରମ୍ଭ କରିକିରି ବଳିଆପଣ୍ଡା ଯାଏଁକେ କେଉଁଭଳି ଭାବରେ ଯେଉଁମାନେ ତଟବର୍ତ୍ତୀ ଇଲାକାରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସରକାର ପ୍ରସ୍ତୁତି କରିଛି, ତାକୁ ଆମେ ଫିଲ୍ଡରେ ଆସି ଦେଖୁଥିଲୁ। ସରକାର ପୁରା ବ୍ୟବସ୍ଥା କରିଛନ୍ତି। 26 ଗୋଟି ପମ୍ପ ସେଟ୍ ରଖିଛନ୍ତି, ଶୁଖିଲା ଖାଦ୍ୟ ବି ବ୍ୟବସ୍ଥା କରିଛନ୍ତି, ପଲିଥିନ୍ ଜରିରେ ବି ବ୍ୟବସ୍ଥା କରାଯାଇଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରାହେଉଛି। ସେ ବ୍ୟବସାୟୀ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ କି ଆମ ବାସିନ୍ଦା ହୁଅନ୍ତୁ, ସବୁ ଜୀବନ ଆମ ପାଇଁ ମୂଲ୍ୟବାନ। ସମସ୍ତେ କାଲି ଯାଇକି ଟିକେ ଘରେ ରୁହନ୍ତୁ, ଦାଣ୍ଡକୁ ଅଯଥା ନ ବାହାରନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଆଦାୟ ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ କୁମ୍ଭାରପଡ଼ା ଥାନା ବାଲିକୁଦ ରାମଚଣ୍ଡୀ ସାହିର ଯମେଶ୍ୱର ନନ୍ଦଙ୍କ ପୁଅ ଲୋକନାଥ ନନ୍ଦ ଓରଫ ଲୋକା, ବୟସ 26। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବସଷ୍ଟାଣ୍ଡ ଅଞ୍ଚଳରେ ଜଣେ ଯୁବକ ଲୋକଙ୍କୁ ଧମକ ଚମକ ଦେଇ ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ପାର୍ଟି ସେଠାରେ ପହଞ୍ଚିଯିବାରୁ ଅଭିଯୁକ୍ତ ଯୁବକ ହତ୍ୟା ଧମକ ଦେଇ ଘଟଣାସ୍ଥଳରୁ ଖସି ପଳାଇବାର ଉଦ୍ୟମ କରିଥିଲା। ତେବେ ପୋଲିସ ଟିମ୍ କୌଣସି ମତେ ତାକୁ କାବୁ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 294, 353, 387 ଓ 506 ଦଫାରେ 441/2021 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର BD Mohapatra ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ତାଳବଣିଆ ଥାନା ପୋଲିସ ଚଢ଼ାଉ କରି 16 ବୋତଲ ୱିଓରେକ୍ସ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ତାଳବଣିଆ ଥାନା ସିଦ୍ଧ ମହାବୀର ପାଟଣାରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ବିଞ୍ଝାଳର ବିଷ୍ଣୁକିଶୋର ଶ୍ରୀଚନ୍ଦନଙ୍କ ପୁଅ ଅଭିଷେକ ଶ୍ରୀଚନ୍ଦନ ଓରଫ ପୁପୁନ, ବୟସ 26 ଏବଂ ପୁରୀ ଟାଉନ ଥାନା ଅଧୀନସ୍ଥ ବାଲିସାହି ହରିଜନ ବସ୍ତିର ତରୁଣ କୁମାର ନାୟକଙ୍କ ପୁଅ ତନ୍ମୟ କୁମାର ନାୟକ ଓରଫ ବାବୁନି, ବୟସ 25। ସେମାନଙ୍କଠାରୁ 16 ବୋତଲ ୱିଓରେକ୍ସ ସିରପ ଜବତ କରାଯିବା ସହ OD 13 C 5500 registration number ବିଶିଷ୍ଟ ଏକ ହୁଣ୍ଡା ଆକ୍ଟିଭା ସ୍କୁଟି, ଦୁଇଟି ମୋବାଇଲ ଫୋନ ଓ ନଗଦ 3800 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 2 ତାରିଖ ସନ୍ଧ୍ୟାରେ ଏଏସ୍ଆଇ ପ୍ରବୀର କୁମାର ସ୍ୱାଇଁ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଏହି ଯୁବକ ଦ୍ୱୟଙ୍କୁ ଧରିଥିଲେ। ସେମାନଙ୍କଠାରୁ 16 ବୋତଲ ୟୁରେକ୍ସ ସିରପ ସିଲ୍ ଥିବା ଅବସ୍ଥାରେ ଓ 2 ବୋତଲ ସିରପ ଖୋଲା ଥିବା ଅବସ୍ଥାରେ ମିଳିଥିଲା। ଏହି ସିରପ ସହିତ ଏଏସ୍ଆଇ ଶ୍ରୀ ସ୍ୱାଇଁ ନଗଦ 3800 ଟଙ୍କା ଜବତ କରିଥିଲେ। ଉଭୟଙ୍କୁ ଗିରଫ କରାଯାଇ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 274, 275, 276 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 27 ଧାରାରେ 146/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ଜିଲ୍ଲାର 1040 ଜଣ ଭିନ୍ନକ୍ଷମଙ୍କୁ ସେମାନଙ୍କ ଜୀବନ ଓ ଜୀବିକା ପାଇଁ ଫୁଲ ଯୋଜନା ମାଧ୍ୟମରେ ପ୍ରଦାନ କରାଯିବ 4 କୋଟି 72 ଲକ୍ଷ ଟଙ୍କାର ସହାୟତା ରାଶି। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଏହି ଯୋଜନା ମାଧ୍ୟମରେ ଟଙ୍କା ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ଆଗାମୀ 10 ଦିନ ମଧ୍ୟରେ ସମସ୍ତ ଅର୍ଥ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଛଡ଼ାଯିବ। ଫୁଲ ଯୋଜନାର ଫାଇନାନ୍ସିଆଲ ପାର୍ଟନର ରୂପେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 2 କୋଟି 36 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ଯୋଜନାର ଅନ୍ୟତମ ଫାଇନାନ୍ସିଆଲ ପାର୍ଟନର ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ମଧ୍ୟ 2 କୋଟି 36 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ଇତିମଧ୍ୟରେ ଫୁଲ ଯୋଜନାର ମିଶନ 1000ରେ ସାମିଲ ହୋଇ ଜୀବନ ଜୀବିକା ପାଇଁ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା 1044 ଜଣ ହିତାଧିକାରୀଙ୍କ 3 ଦିନିଆ ଇଡିପି ତାଲିମ ଶେଷ ହୋଇଛି। ଷ୍ଟେଟ ବ୍ୟାଙ୍କରେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ ସରକାରୀ କର୍ମଚାରୀମାନେ ଭିନ୍ନକ୍ଷମଙ୍କ ପ୍ରତି ନିଜର ମନୋଭାବରେ ପରିବର୍ତ୍ତନ ଆଣି କାର୍ଯ୍ୟ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ଜୀବନ ଜୀବିକା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବାରୁ ଭିନ୍ନକ୍ଷମ କମିଶନର ଏହାର ପ୍ରଶଂସା କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରାଯାଉଛି, ସେସବୁର ସୁଫଳ ଯେପରି ଭିନ୍ନକ୍ଷମମାନେ ପାଇପାରିବେ, ସେଥିପ୍ରତି ସରକାରୀ କର୍ମଚାରୀମାନେ ଧ୍ୟାନ ଦେବା ଆବଶ୍ୟକ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାରତୀୟ ଷ୍ଟେଟ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଶଙ୍କର୍ଷଣ ମଲ୍ଲିକ ଆଗାମୀ 10 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସହାୟତା ଅର୍ଥ ଛଡ଼ାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଯୋଜନା ମାଧ୍ୟମରେ ଭିନ୍ନକ୍ଷମମାନଙ୍କୁ ଯେଉଁ ସହାୟତା ରାଶି ମିଳୁଛି, ତାର ସଦୁପଯୋଗ କରି ସ୍ୱାବଲମ୍ବୀ ହେବା ପାଇଁ ଅନ୍ୟତମ ଅତିଥି ଜିଲ୍ଲାପାଳ ସମର୍ଥ ବର୍ମା ପରାମର୍ଶ ଦେଇଥିଲେ। ଏଥିସହିତ ଆଗାମୀ ଦିନରେ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯିବ ବୋଲି ସେ ସୂଚନା ଦେଇଥିଲେ। ଏହି ଅବସରରେ ପୁରୀ ଜିଲ୍ଲାର ବଜରଙ୍ଗବଲି ଭିନ୍ନକ୍ଷମ ସହାୟକ ଗୋଷ୍ଠୀ ଏବଂ ମା ମଙ୍ଗଳା ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲା ପାଇଁ ଗୌରବ ଆଣିଦେଇଥିବା ପାରା ଆଥଲେଟ୍ ଜୟନ୍ତୀ ବେହେରା, ଅକ୍ଷୟ କୁମାର ସାହୁ, ଅମିୟ ରଞ୍ଜନ ତ୍ରିପାଠୀ ଓ ପୁନିଲ କୁମାର ସିଂଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ 6 ଜଣଙ୍କୁ ୟୁଡିଆଇଡି କାର୍ଡ, 5 ଜଣଙ୍କୁ ଭତ୍ତା, 4 ଜଣଙ୍କୁ ହ୍ୱିଲ ଚେୟାର ଓ ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଫୁଲ ଯୋଜନାର ଜିଲ୍ଲା ପରାମର୍ଶଦାତା ସିଦ୍ଧାର୍ଥ ରାୟ ସ୍ୱାଗତ ଭାଷଣ ଦେବା ସହ ସଭା ପରିଚାଳନା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ ନାୟକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ମିଳୁଥିବା ବିଭିନ୍ନ ସହାୟତା ସମ୍ପର୍କରେ ସୂଚନା ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଭିନ୍ନକ୍ଷମମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆନ୍ତର୍ଜାତୀୟ ଡିଜାବିଲିଟି ଡେ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଆଉ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ ଯେ ସେ ଏକ ଅଭିନବ ଉପାୟ କରିଛନ୍ତି ଯେ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କର ଲାଇଭଲିହୁଡ଼ ସପୋର୍ଟ କରିବା ପାଇଁ ଯେଉଁ ଫୁଲ ଯୋଜନା କରିଛନ୍ତି। ମୁଁ ଅଲଗା ଜିଲ୍ଲାଗୁଡ଼ିକୁ ଯାଇଛି, କିନ୍ତୁ ଏଇଟା ହେଉଛି ଗୋଟେ ଅଭିନବ ଯୋଜନା। ପ୍ରଥମ ଥର ପାଇଁ ଏମିତି ଗୋଟେ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କି ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କର ସହାୟତାରେ 1040 ଲୋକଙ୍କୁ ଲାଇଭଲିହୁଡ଼ ପାଇଁ ଫିନାନ୍ସିଆଲ ସପୋର୍ଟ ଦିଆଯାଇଛି। ଆପଣ ଦେଖିବେ ଯଦି ଏଇ ଯେଉଁ ଭିନ୍ନକ୍ଷମମାନେ କାହାଠାରୁ କମ୍ ନୁହନ୍ତି, ସେମାନଙ୍କ ଭିତରେ ବି ଦକ୍ଷତା ଭରି ଭରି ରହିଛି। ତାଙ୍କୁ ଟିକେ ସୁଯୋଗ ଦେଲେ ସେମାନେ ମଧ୍ୟ ନିଜକୁ ଏ ସମାଜରେ ପ୍ରତିଷ୍ଠିତ କରିପାରିବେ ଏବଂ ସମ୍ମାନ ସହକାରେ ବଞ୍ଚାଇ ପାରିବେ। ସେଇ ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ଦେଖିବେ ଭିନ୍ନକ୍ଷମମାନଙ୍କୁ କିଭଳି ଭାବରେ ଛୋଟ ଛୋଟ ଦୋକାନ କରିବେ, ନିଜର ଲାଇଭଲିହୁଡ଼ କୁ ନିଜେ ଚଳାଇବେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଏହି ଯୋଜନା ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହେବ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ରେଳ ଷ୍ଟେସନ ନିକଟସ୍ଥ ଯାତ୍ରୀ ନିବାସରୁ ଜଣେ 12-13 ବର୍ଷର ନାବାଳକକୁ ଉଦ୍ଧାର କରି ଆରପିଏଫ ଷ୍ଟାଫ ଚାଇଲ୍ଡ ଲାଇନ ମାଧ୍ୟମରେ ଜିଲ୍ଲା ଶିଶୁ କଲ୍ୟାଣ କମିଟି ନିକଟରେ ହାଜର କରାଇଛନ୍ତି। ଶୁକ୍ରବାର ଦିନ ଆରପିଏଫ ଏଏସ୍ଆଇ ବିନୋଦ କୁମାର ବଳ ଓ ଅନ୍ୟ ଷ୍ଟାଫ ମାନେ ଡ୍ୟୁଟି କରୁଥିବା ସମୟରେ ଜଣେ ନାବାଳକ ଯାତ୍ରୀ ନିବାସରେ ସନ୍ଦେହଜନକ ଅବସ୍ଥାରେ ବସିଥିବା ଦେଖିବାକୁ ପାଇଥିଲେ। ପିଲାଟିକୁ ପଚରାଉଚରା କରାଯିବାରୁ ତା ଘର ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ଅଞ୍ଚଳରେ ଓ ସେ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଥିଲା। ପାଠ ପଢାରେ ଅସନ୍ତୁଷ୍ଟ ହୋଇ ଅଭିଭାବକମାନେ ରାଗିବାରୁ ସେ 2 ତାରିଖ ସନ୍ଧ୍ୟାରେ ପଳାଇ ଆସିଥିବା ଆରପିଏଫ ଷ୍ଟାଫଙ୍କୁ କହିଥିଲା। ଆରପିଏଫ କର୍ତ୍ତୃପକ୍ଷ ଏ ସମ୍ପର୍କରେ ପିଲାଟିର ପିତାମାତାଙ୍କୁ ଖବର ଦେଇଥିଲେ। ଏହି ସୂଚନା ପାଇ ସେମାନେ ପିଲାଟିକୁ ଖୋଜୁଥିବା ଜଣାଇବା ସହ ଆରପିଏଫ ପୋଷ୍ଟରେ ପିଲାଟିକୁ ରଖିବା ପାଇଁ ଅନୁରୋଧ କରିଥିଲେ। ପିଲାଟି ନାବାଳକ ହୋଇଥିବାରୁ ଆଇନଗତ ବିଧି ବ୍ୟବସ୍ଥା ସମ୍ପନ୍ନ କରାଯିବା ପରେ ପିଲାଟିକୁ ଶିଶୁ କଲ୍ୟାଣ କମିଟିରେ ହାଜର କରାଯାଇଥିଲା ବୋଲି ଆରପିଏଫ ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି।
ସାରା ବିଶ୍ୱରୁ ମହାମାରୀର ମହା ଆତଙ୍କକୁ ପ୍ରତିହତ କରିବା ପାଇଁ ପ୍ରାର୍ଥନା ଓ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦେବ ଦୀପାବଳି ଅବସରରେ ଦୁଇଦିନିଆ ଦୀପାବଳି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଶନିବାର ସନ୍ଧ୍ୟାରେ ବଡ଼ଦାଣ୍ଡ ଝଲସି ଉଠିଥିଲା ଦୀପଶିଖାରେ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଲକ୍ଷାଧିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ସଂଲଗ୍ନ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଦୀପମାଳାର ପ୍ରଜ୍ୱଳନ ଯୋଗୁଁ ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ବର୍ଣ୍ଣାଢ୍ୟ ଦୃଶ୍ୟ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଆନୁକୂଲ୍ୟରେ ଆୟୋଜିତ ଏହି ଦୀପାଞ୍ଜଳି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ସାଂଗଠନିକ କମିଟିର ଉପଦେଷ୍ଟା ଶଙ୍କର୍ଷଣ ପରିଡ଼ା ପ୍ରମୁଖ। ଏହି କାର୍ଯ୍ୟକ୍ରମର ସଂଯୋଜକ ଥିଲେ ଲକ୍ଷ୍ମୀନାରାୟଣ ଦାସ ଓ ଉପଦେଷ୍ଟା ଆଡଭୋକେଟ ରାଧାକାନ୍ତ ମହାପାତ୍ର। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଦୀପଦାନ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରାସ୍ତା ଉପରେ ଶ୍ରୀଯନ୍ତ୍ର ଆକୃତିରେ ଦୀପ ସଜାଯାଇଥିଲା। ଏ ଦୀପ ସଜା ସୃଷ୍ଟି କରିଥିଲା ଏକ ଭିନ୍ନ ପରିବେଶ। ଅନୁରୂପ ଭାବେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ନୀଳଚକ୍ର ଆକୃତି ଭଳି ଦୀପମାଳାକୁ ସଜ୍ଜିତ କରାଯାଇଥିଲା। ଏ ଦୀପସଜା ଭକ୍ତ ଓ ଦର୍ଶକମାନଙ୍କୁ ଅଭିଭୂତ କରିଥିଲା। ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଅଭିନବ ଦୀପାଞ୍ଜଳି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ପବିତ୍ର ଶ୍ରୀକ୍ଷେତ୍ର ପୁରୀ ଧାମରେ ଦେବ ଦୀପାବଳି କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ପବିତ୍ର ଶ୍ରୀକ୍ଷେତ୍ରରେ ପାଳନ ଅବସରରେ ଓଆଇସି ଏକ ଇଣ୍ଟରନ୍ୟାସନାଲ ଅନୁଷ୍ଠାନ, ଆଜି ସେଇ ଓଆଇସି ମାଧ୍ୟମରେ ପୁରୀ ସହରରେ ଲକ୍ଷାଧିକ ଦୀପ ବଡ଼ଦାଣ୍ଡରେ ଗୁଣ୍ଡିଚା ଘରଠୁ ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରଦୀପ ପ୍ରଜ୍ୱଳନ ହେଉଛି। ଆଜି ପବିତ୍ର ଭାରତ ସରସ ଉତ୍କଳ କମଳ, ତା ମଧ୍ୟ କେଶର ପୁଣ୍ୟ ନୀଳାଚଳର ପବିତ୍ର ଶରଧାବାଲିରେ ଆଜି ଏକ ଯନ୍ତ୍ର ମାଧ୍ୟମରେ ପାକନାବୁ ଅଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଲିଙ୍ଗରାଜ ମହାରଣା। ଏକ ଯନ୍ତ୍ରଶିଳ୍ପୀ ଅନୁଷ୍ଠାନ ମାଧ୍ୟମରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ପୁରୀର ହଜାର ହଜାର ଲୋକ ସମସ୍ତେ ସ୍ୱତଃପୂର୍ବ ଭାବରେ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଦେବ ଦୀପାବଳି କାର୍ଯ୍ୟକ୍ରମରେ ସମଗ୍ର ବିଶ୍ୱରୁ କରୋନା ଦୂରୀଭୂତ ହେବ, ଏଇଥିପାଇଁ ଆଜିର ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଖ୍ୟାତନାମା ସଙ୍ଗୀତ ସାଧକ ଗୁରୁ ହରିହର ଖୁଣ୍ଟିଆଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଏକ ସ୍ମୃତି ସଭା ଓ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ସମାରୋହର ଆୟୋଜନ କରାଯାଇଥିଲା। ପ୍ରସିଦ୍ଧ ପଖାଉଜ ବାଦକ ଗୁରୁ ବାସୁଦେବ ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସ୍ମୃତି ସଭାର ଉଦ୍ଘାଟନ କରିଥିଲେ। ସ୍ମୃତି କମିଟିର ସଭାପତି କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜଗନ୍ନାଥ ସାହୁ, ସଙ୍ଗୀତ ପରିଷଦର ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ଗୁରୁ ଚନ୍ଦ୍ରମଣି ଲେଙ୍କା, ଗୁରୁ ରବିନାରାୟଣ ପଣ୍ଡା, ବିଜୟ କୁମାର ପଣ୍ଡା, ଶିଳ୍ପୀ ଚନ୍ଦ୍ରଶେଖର ମହାରଣା ପ୍ରମୁଖ ସ୍ୱର୍ଗତ ସଙ୍ଗୀତ ଗୁରୁଙ୍କ ପ୍ରତିଭା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ମାନିତ ଓଡ଼ିଶୀ ସଙ୍ଗୀତଜ୍ଞ ଚନ୍ଦ୍ରମଣି ଲେଙ୍କା, ସଙ୍ଗୀତ ଗୁରୁ ଶ୍ରୀମତୀ ଉର୍ମିଳା ପ୍ରଧାନ, ଅଚ୍ୟୁତ ମହାରଣା ଓ ନନ୍ଦିନୀକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବହୁ କଣ୍ଠଶିଳ୍ପୀ ଓ ପରିଷଦର ଛାତ୍ରଛାତ୍ରୀ ସ୍ୱର୍ଗତ ଗୁରୁ ହରିହରଙ୍କ ସ୍ମୃତିରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭାଗୀରଥୀ ଖୁଣ୍ଟିଆ, ବିପିନ ବିହାରୀ ଦଳାଇ, ମାଧବ ଶ୍ରୀନନ୍ଦନ ସାହୁ, ଦୀପନ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ପର୍ବ ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ମହାପ୍ରଭୁ ଦଶରଥ, ନନ୍ଦ, ବସୁଦେବ, କୌଶଲ୍ୟା, ଯଶୋଦା ଓ ଦେବକୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ସହ ଦୀପଦାନ କରିଥାନ୍ତି। କୃଷ୍ଣ ଚତୁର୍ଦ୍ଦଶୀରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଶୁଦ୍ଧ ସୁଆର ସିଂହାସନ ତଳେ ପାଣି ପକାଇ ପୋଛା ମାରିଥିଲେ ଓ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ତିଆରି କରିଥିଲେ। ପାଳିଆ ମେକାପଙ୍କ ଦ୍ୱାରା ଦୀପମାନଙ୍କରେ ଘିଅ ଦିଆଯାଇ ବତି ଲଗାଯାଇଥିଲା। ତିନୋଟି ସୁନା ଆଳତି ରଖାଯାଇ ଚାଉଳ ଗଛଗୁଡ଼ିକୁ ସଂସ୍କାର କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ସିଂହାସନ ଉପରେ ବନ୍ଦାପନା କରିଥିଲେ। ତିନୋଟି ମହାଦୀପକୁ ଏହାପରେ ବନ୍ଦାପନା କରାଯାଇଥିଲା। ତିନି ଜଣ ପାଳିଆ ପୂଜାପଣ୍ଡା ମହାଦୀପ ଧରି ଜୟବିଜୟ ଦ୍ୱାରର ଭିତର ପାର୍ଶ୍ୱରେ ଆସ୍ଥାନ ପଢିଆରି କରିଥିବା ଚାଉଳ ଗଛ ନିକଟକୁ ଯାଇଥିଲେ। ଜଣେ ପୂଜାପଣ୍ଡା ଚାଉଳ ଗଛଗୁଡ଼ିକୁ ସଂସ୍କାର କରି ପାଣି ଛଡ଼ାଇବା ପରେ ପାଳିଆ ଚୁନରା ସେବକଙ୍କୁ ମହାଦୀପ କଳସ ପ୍ରଦାନ କରାଯାଇଥିଲା। ଚୁନରା ସେବକ ଦୀପ, ତେଲ ଓ ଘିଅ ନେଇ ମନ୍ଦିର ଉପରକୁ ଯାଇଥିଲେ ଓ ତିନି ଦେଉଳ ଉପରେ ଦୀପଗୁଡ଼ିକୁ ଜଳାଯାଇଥିଲା। ପ୍ରତ୍ୟେକ ଏକାଦଶୀ ଭଳି ଚୁନରା ସେବକ ମନ୍ଦିର ଉପରେ ଚନ୍ଦ୍ର ଉଦିଆ ଜାଳି ରାଜାଙ୍କୁ ଆଶୀର୍ବାଦ କରିଥିଲେ। ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ ମଧ୍ୟ ଅବିକଳ ଏହିଭଳି ନୀତି ସମ୍ପନ୍ନ ହୋଇଥାଏ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ଜୁନିୟର ବିଶ୍ୱକପ୍ ହକି। ପୁରୀ କୁମ୍ଭାରପଡ଼ାର କଲେଜ ଛାତ୍ର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ଜୁନିୟର ହକି ବିଶ୍ୱକପ୍ ଟ୍ରଫି ତିଆରି କରି ଏହା ମାଧ୍ୟମରେ ସମସ୍ତ ଟିମ୍ର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। 35 ଇଞ୍ଚ ଉଚ୍ଚତା ଓ 12 ଇଞ୍ଚ ଚଉଡ଼ା ବିଶିଷ୍ଟ ଏହି କଳାକୃତିରେ ବ୍ୟବହୃତ ହୋଇଛି 5753ଟି ଦିଆସିଲି କାଠି। ଏହାକୁ ତିଆରି କରିବା ପାଇଁ ଶାଶ୍ୱତଙ୍କୁ 21 ଦିନ ସମୟ ଲାଗିଛି।
ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ମ୍ୟାଚଷ୍ଟିକ୍ ଦ୍ୱାରା ଜୁନିୟର ହକି ୱାର୍ଲଡ କପ୍ ଟ୍ରଫିର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 21 ଦିନର ସମୟ ଲାଗିଛି। ଏଥିରେ 5753ଟି ଡିଆସିଲି କାଠି ବ୍ୟବହାର ହୋଇଛି। ଏହାର ଉଚ୍ଚତା 35 ଇଞ୍ଚ ଓ ଚଉଡ଼ା 12 ଇଞ୍ଚ ରହିଛି। ସମସ୍ତ ଦର୍ଶକ ଓ କ୍ରୀଡ଼ାପ୍ରେମୀ ଏବଂ ସମସ୍ତ ସପୋର୍ଟ ଷ୍ଟାଫ୍ ଏବଂ ସମସ୍ତ ଖେଳାଳି ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ କିଛି ଭିନ୍ନ ତରିକା ଅପନେଇ ମୁଁ ଏହି ଡିଆସିଲି କାଠି ଦ୍ୱାରା ଏହାକୁ ନିର୍ମାଣ କରିଛି। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରରେ କୋହଲା ପବନ ସାଙ୍ଗକୁ ବର୍ଷା ପାଗ ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ମେଘୁଆ ଥିଲା ଓ ଦିନସାରା ଆକାଶ ମେଘାଚ୍ଛନ୍ନ ରହିବା ସହ ଝିପିଝିପି ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଜୱାଦ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ରବିବାର ମଧ୍ୟାହ୍ନ ପରେ ଏହା ପୁରୀ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟାର ଆଶଙ୍କା ଟଳିଯାଇଥିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିବ। ଦୁଇଟି ଜିଲ୍ଲା ପୁରୀ ଓ ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଚାରୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଓ ଆଠଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 21.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 96 ଭାଗ ଥିବାବେଳେ ଅପରାହ୍ନରେ 91 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 48.7 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।